ପଦ୍ମପୁରରେ କାଳବୈଶାଖୀର ତାଣ୍ଡବ। ପଦ୍ମପୁର ସହରରୁ 326 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଲାଉଗୁଡ଼ା ଗ୍ରାମ ନିକଟରେ ପଡ଼ିଲା ବିରାଟ ଗଛ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଆଜି ସନ୍ଧ୍ୟା 7 ଘଣ୍ଟା ସମୟରେ ପ୍ରବଳ ବର୍ଷା ଓ ପବନ ଦେଖିବାକୁ ମିଳିଥିଲା, ଯାହାଫଳରେ ପଦ୍ମପୁରକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ଲାଉଗୁଡ଼ା ଗ୍ରାମ ନିକଟରେ ଏକ ବିରାଟ ଗଛ ପଡ଼ିଯାଇଥିଲା, ଯାହାଫଳରେ ଯାତାୟାତର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ପହଞ୍ଚି ଏକ ଟିମ୍ ପହଞ୍ଚିଛନ୍ତି ଏବଂ ରାସ୍ତାକୁ ସଫାସୁତୁରା କରିଛନ୍ତି। ଆଉ କିଛି ଘଣ୍ଟା ମଧ୍ୟରେ ଏହି ରାସ୍ତା ସଫାସୁତୁରା ହୋଇଯିବ ବୋଲି ଅଗ୍ନିଶମ ବିଭାଗ ସୂଚନା ଦେଇଛନ୍ତି। ତେବେ ଏବେ ବାଇକ୍ ଗୁଡ଼ିକ ଯାତାୟାତ କରୁଛି ଏବଂ ଚାରିଚକିଆ ଗାଡ଼ି ଆଉ କିଛି ଘଣ୍ଟା ମଧ୍ୟରେ ଯାତାୟାତ କରିବ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ କାଳବୈଶାଖୀର ତାଣ୍ଡବ ପ୍ରଭାବରେ ପଦ୍ମପୁର ସହରକୁ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବା, ପବନ, ଜୋର ପବନ ହେବା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇଥିଲା। ତେବେ ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବାରୁ ବିଦ୍ୟୁତ ସରବରାହ ବନ୍ଦ ରହିଥିବା ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।